ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ। ମହାତ୍ମା ଗାନ୍ଧୀ ଆମମାନଙ୍କୁ ସ୍ୱଚ୍ଛତାର ପଥ ଦେଖାଇ ଆସିଛନ୍ତି। ସେହି ପଥକୁ ଅନୁସରଣ କରିକି ଆମେମାନେ ସବୁ ଆଜି ସ୍ୱଚ୍ଛତାରେ କରିବା ପାଇଁ ଲାଗି ପଡ଼ିଛୁ। ଆଉ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଅଛି। ମୁଁ ରମେଶ, ସନ୍ଦୀପ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆସନ୍ତୁ ଆମେ ଏକ ହେବା, ହାତ ହାତ ମିଶାଇବା, ସ୍ୱଚ୍ଛତା କରିବା ଏବଂ ଆମ ପରିବେଶକୁ ସୁନ୍ଦର ଭାବରେ ସଜେଇକି ରଖିବା। ଆସନ୍ତୁ ଆମେ ଦେଖିବା ଆମ SSIT polytechnic କଳାକାଦର ଛାତ୍ରଛାତ୍ରୀମାନେ କଳାକାଦର ଠାରୁ କରଞ୍ଜିଆ, 5 ଫିଟ୍ କରଞ୍ଜିଆ ପର୍ଯ୍ୟନ୍ତ ସ୍ୱଚ୍ଛତାରେ ଯୋଗଦାନ ଦେଇଅଛନ୍ତି ଏବଂ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଆସିକି 5 ଫିଟ୍ କରଞ୍ଜିଆରେ ମଧ୍ୟ ସ୍ୱଚ୍ଛତା କରିବା ପାଇଁ ଯୋଗଦାନ ଦେଇଛନ୍ତି। ଆଉ ଶିକ୍ଷାନୁଷ୍ଠାନର ଯେତେ ସବୁ ଗୁରୁଜନମାନେ ଏବଂ ଛାତ୍ରଛାତ୍ରୀମାନଙ୍କ 5 ଫିଟ୍ କରଞ୍ଜିଆରେ ଯେଉଁ ସ୍ୱଚ୍ଛତା କରିବା ପାଇଁ ଯୋଗଦାନ ଦେଇଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଠିକ୍ ଅଛି, ଆଉ ଭିଡ଼ିଓଟିକୁ ବେଶୀ ସମୟ ଟିକେ ରଖିବା ନାହିଁ, ଆଗକୁ ନେଇକି ଚାଲି ଯିବା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚାଲନ୍ତୁ ସ୍ୱଚ୍ଛତାର ଆଗକୁ ଦେଖିବା।
ହେଇ ଦେଖ ଦେଖ ମୋ ପ୍ରିୟ ଭାଇ ଭଉଣୀମାନେ, ବି ଅସହିଷ୍ଣୁତା। ମୁଁ ନୁହେଁ ଗଦ୍ଦାର କି ସନ୍ତ୍ରାସବାଦୀ। ବସୁଧୈବ କୁଟୁମ୍ବକମ୍ ହିଁ ମୋର ଭାଷା। ମଣିଷକୁ ମଣିଷ ବୋଲି ଚିହ୍ନିବାରେ ମୁଁ ଏକମାତ୍ର ସାରା ବିଶ୍ୱରେ, କାରଣ ମୁଁ ଭାରତ।